ଦେଖି ଚାଲିଛି ତୁମର। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆଜି କ'ଣ ହେଇଛି ନା, ଆଜି ବି ମାଛ ଆଣିଛନ୍ତି। ଆଉ କ'ଣ ମାଛ ଆଣିଛନ୍ତି ବୋଉକୁ ପଚାରିବା। ଦେଖ, ସେଇଠି ଭାଜୁଛନ୍ତି। ଆଉ ଏଇଟା ଦେଖ, କ'ଣଟା ଆଣିଛନ୍ତି ମାର୍କେଟରୁ। କେତେ ବଡ଼ ତରଭୁଜଟା, ପୁରା 10 କିଲୋ ହେଇଯିବ ସେମିତି ଲାଗୁଛି। ଦେଖ, ମୁଁ ଗୋଟେ ହାତରେ ଟେକି ପାରୁନି, ଚେଷ୍ଟା କରୁଛି ଟିକେ। ଦେଖ, କେତେ ବଡ଼ ପୁରା ତରଭୁଜଟା ଆଣିଛନ୍ତି, ପୁରା ବହୁତ ଭାରି। 10 କିଲୋ ତ କହିଦେଲି, 10 କିଲୋ ହେବନି, 5 କିଲୋ ଆଡ଼େ ହେବ। ପୁରା ଟେକିଦେଲି ନା, 10 କିଲୋ ହେଲେ ଗୋଟେ ହାତରେ ଟେକି ପାରିନଥାନ୍ତି। 5 କିଲୋ ଆଡ଼େ ହେବ, ବହୁତ ବଡ଼ଟା। ଦେଖ, ଆକ୍ଚୁଆଲି ଆମର ଗାଁରେ ଲୋକମାନେ ମାନେ ଆମର କମିଟି କରିଛନ୍ତି, କୀର୍ତ୍ତନ କମିଟି। ତ ରାତିରେ କୀର୍ତ୍ତନ ବଜେଇ ବଜେଇ ଆସୁଛନ୍ତି, ସେମାନଙ୍କର ପାଇଁ ଏଇ ତରଭୁଜ ଆଣିଛି। ବାପା ପଣା କରିଦେବେ, ସେଥିପାଇଁ ଏଇ ତରଭୁଜଟା ଅଣାହେଇଛି। ତ ବୋଉ ମାଛ ଭାଜୁଛନ୍ତି। କ'ଣ ମାଛ ଆଣିଛନ୍ତି, କେତେ ମାଛ ଆଣିଛନ୍ତି ପଚାରିବା ଚାଲ। କେମିତି ଭାଜୁଛନ୍ତି ଟିକେ ଦେଖିବା। ଆଉ ଦେଖ, ବୋଉ ଭାଜୁଛନ୍ତି, ଅଧା ଭାଜି ଦେଇଛନ୍ତି। ଦେଖ ଏଗୁଡ଼ା। ଆଉ କ'ଣ ଆଣିଛନ୍ତି ମାର୍କେଟରୁ ଦେଖ ଏଗୁଡ଼ା ବେଗରେ। ଦେଖ, ଚୁଡ଼ା ଆଣିଛନ୍ତି, ଚୁଡ଼ା, ରସୁଣ, ଡାଲି, ଆଳୁ। ଆଉ ଏଇଟା କ'ଣ? ଓ, ପାଉଡ଼ର। ଦେଖ, ପାଉଡ଼ର ବି ଆଣିଦେଇଛନ୍ତି ମାର୍କେଟରୁ। କି ପାଉଡ଼ର ଆଣିଦେଇଛନ୍ତି ଟିକେ ଦେଖବା ବାହାରି କରି। ଦେଖ ଟିକେ ଖାଲି ରହ। ଦେଖ, ୱାଇଲ୍ଡ ଷ୍ଟୋନ୍, ଆଉ ଗୋଟେ ପଣ୍ଡସ୍। ଆଉ କ'ଣ ଆଣିଛନ୍ତି? ଜିରା ମସଲା, ଏଇଟା ଗୋଟେ ଲାଇନ୍ ତାର ବି ଆଣି ଆସିଛନ୍ତି। ଆଉ ସୋଲା ଇତ୍ୟାଦି ଆଣିଛନ୍ତି। ରଖିଦେବା ଟିକେ। ବୋଉ ପାଖକୁ ଟିକେ ଯିବା ବର୍ତ୍ତମାନ। ମାଛ ଭଜାଟା ସରିଲା ନା ନାହିଁ? ମୋତେ ଟିକେ ମାଛ ତରକାରୀଠୁ ମାଛ ଭଜାଟା ଖାଇବା ପାଇଁ ଭଲ ଲାଗେ। ବୋଉକୁ ଟିକେ ମୁଁ ଗେଣ୍ଡେଇବି ଭାବୁଛି। ବୋଉକୁ ଟିକେ ମୁଁ ଗେଣ୍ଡେଇଲେ ଦେବେ ଗୋଟେ ପିସ୍। ଆପଣମାନେ ଦେଖିଥିବେ, ଗୋଟେ ଭିଡ଼ିଓରେ ମୁଁ ବନେଇଥିଲି। ବୋଉ ମାଛ ଭାଜିବା ପୂର୍ବରୁ ମୋତେ ଗୋଟେ ପିସ୍ ସବୁଦିନ ଦିଅନ୍ତି ନା ଲୋ ବୋଉ? ଆକ୍ଚୁଆଲି ମୋର ବୋଉ ଆଜି ଦୁଃଖରେ ମାଛ ଭାଜୁଥିଲେ, ମୁଁ ଟିକେ ହସେଇଦେଲି ସେମାନଙ୍କୁ। ମାଛ ଏ ବୋଉ, ଆଜ କେତେ କିଲୋ ଆଣିଛ?
କିଲୋ 5।
କି ମାଛଟା ବଡ଼ ବଡ଼ ଇଏ ଦେଖାଉଛି ତ ପିସ୍ ଯା ହେବ। କି ମାଛ ଯା? ରୋହି ମାଛ ଶସ୍ତାରେ ବୋଧେ ପାଇଯାଇଥିବ, ସେଇଭଳି କେତେ ଜାଣି ଆସୁଛ। କେତେ ଲେଖା କିଲୋ?
200 ଟଙ୍କା କିଲୋ ଶସ୍ତା।
200 ଟଙ୍କା। ଏଥର ମାଂସ ଆଣବ କହୁଥିଲ।
ମାଂସ 700 ଟଙ୍କା।
ତ କହିଛି ବା, କହିଥିଲ 2 କିଲୋ ଆଣବ। ତେଲ ଟିକେ ପକା, ପୋଡ଼ି ଯାଉଛି।
ଦମେ ତେଲ ଅଛି, କେତେ ଢାଳିବେ ତେଲ ନାଇଁ ମାଛିଆ ନା।
ଦେଖିନା, ପୋଡ଼ବନି, ବଢ଼ିଆ ଭାଜିବ। ଓ, ହଳଦୀ ପକେଇଲେନି ଗୋ ମାଜାରେ।
ତୁମେ ହଳଦୀ ଦେଇକି ରାନ୍ଧବ, ମୁଁ ଭାଜି ଦେଇଛି। ମୋ ତରକାରୀ ବି ଭଲ ହୁଏନି, ମାଛି ଢଣଢଣେଇ ଯିବ ବୋଲି ଭାଜି।
ମୁଣ୍ଡ ଅଲଗା ରଖିବେ, ତିନିଟା ଭଲ ଭାଜିବେ ବଢ଼ିଆ କରି। ପିଆଜ ଫିଆଜ ଆଉ କଣ୍ଟା। ମାଛ ମୁଣ୍ଡଟା ତେଲରେ ଯଦି ତେଲ ଆଣିବି, ଏ ବୋତଲଟା କାଟିନି।
ବାହାରେଇଛ ନା ସିଆଡ଼େ ଗଲେ ଖାଲି ବାସିଯିବ ବୋଲି ଆଣିକରି କରୁଛି ଯେ ମୋର କି କାମ ଧନ୍ଦା ନାହିଁ, ମୁଁ ଇଆଡ଼େ ଘୁରୁଛି। ମୁଁ କରୁଥିଲି ବେଳେ ଠିକ୍ ନାହିଁ ହେଲେ କହିବ କଥା, କରୁଥିଲି ବେଳେ ହେ ହେ କଲେ।
ତୋକେ କିଏ ହେ କଲା? ତୋର ମନକୁ ମାଛ ଭାଜାରେ ନାହିଁନି, କାଠ ଦୌଡ଼ି ବୁଲୁଛି। ମୁଇଁ ଜାଣିଛି କାଠ ଦୌଡ଼ୁଥିବ।
ସିଆଡ଼େ ଦେବି।
ସେଟା ତୁଇ କହିବେ ନା ଆମେ କହିମୁ?
ମୋର ମନଟା।
ଦେଖ ବାବୁ, ମାଛ ଭାଜତେ ନି ତତେ ନେଇ ଛାଡୁଛି।
ତୁଇ ଯେଠି ଗଲେ ଭଲ କଲେନି କିଛି ହେଲା। ମୋର ପୁଅ ଆସିକରି କେତେ କାନ୍ଦି କାନ୍ଦି ଗଲା କହନା।
ଆଉ କାନ୍ଦୁଲେ କି ହବ? କାହାକୁ ପାଇବା ପାଇଁ ହେଲେ କାନ୍ଦତେ ପଡିବ, ଜାଣିନି କି? ନାଇଁ ଲୋ ବୋଉ?
ଆସିକି କହୁଛି ଚା ଦେ ଏକେ ବୁଇକି ନା ସୁରୁକି ନା ବଡ଼କି ହେଁ। କହୁଛି ଆଜି କରିନି, ମୋର ମା ଆସୁ ବସୁ। ହେଲେ ଗିଲାସ ତାଟି ଆଣିଥିଲା, ରଖିଦେଇ ଯାଇଛି ଏଠି ଦେଖ।
ବୋତଲ ଲଗା।
ସୋରିଷ ତେଲ।
ଆଣବେ ବଡ଼ ବୋତଲ ଆଣେ।
ପ୍ୟାକେଟରେ କା ସୋରିଷ ତେଲ ଆଣି ରଖୁଛ। ତାହେଲେ ମୋର ପୁଅ ତସଲା ନେଇକି ଆସିକି ବସିବ କାଲିକି। ଆଜକେ ତ ଚା ଖାଇବ ବୋଲେ ଗିଲାସ।
ପଠା ଏଇନା ପଠା।
ଏଇ ବୁଇ ଦେଖ। ଆଜକେ ଗିଲାସ ତାଟି ଆଣିକରି ଜଗିଲା। କାଲିକେ ତସଲା ଆଣିକରି ଜଗିବ ଆଉ ଦିନେ ବାଲ୍ଟି।
କାଲକା ହାଣ୍ଡା ସବୁ ନି ପଠା। ଜଗତେ ପଡବନି, ମୋର ମା ଚାଲି ଆସିଛି।
କାଲ ଢେର ଲୋକ।
ରାନ୍ଧି ରାନ୍ଧି ଖୁଆଇବ ନାଇଁ ବୋଉ?
କାଲ ଶନିବାର, ଢେର ଲୋକ ଆସିବେ ଦୋକାନୀ ସାହିର ଗୋବିନ୍ଦପୁର ଯେତେ ସମସ୍ତେ କଣା ଦିଆ ହବ।
ହଁ, ରଖିଛୁ। ଏ ଅଳ୍ପ ଅଳ୍ପ ଦେ ନା, ଭାଙ୍ଗିଯିବ ଦେଖ।
ନାଇଁ ବେ, ଭାଙ୍ଗିବି କି ନାଇଁ, ମୁଁ ଇଆର ବୋକା ନା।
ଫାଷ୍ଟରେ ଭାଙ୍ଗଲା ନ ନେଇ ଯା, ଦେଖ ଭାଙ୍ଗି ଯାଇଛି ମାଛ।
କି ମନଟା କିଆଡ଼େ କରିଦେଲି ମୁଁ ଏଇ ମୋର ଏତିକି ଓହ୍ଲେଇ ଦେବି ତୁମ ତୋର ମୋର ଗାଈ ଦେଇବି ମୋ ଘର।
ଧଳା ସାର ଦୋକାନୀ ଖାଲି ମୁହଁଟା ଏଡ଼େ ସେଡ଼େ ମୁହଁ ର ର ର ର ଖୋଲା ଏତେ ଦେଇଛି।
ତମର କଥାଟା ସତ୍ ନୁହେଁ।
ଏ ତୁଇ ପରା ମାଛ ରାନ୍ଧିଲେ ବହୁତ ଟେଷ୍ଟି ଲାଗେ ବୋଉ। ହଁ। ବହୁତ ଟେଷ୍ଟି ଲାଗେ। ଆମେ ତ ପାଣିଆ ପୁଣି ସେମିତି ରାନ୍ଧୁ। ତୋ ତରକାରୀ ଜାନି ବହୁତ ଟେଷ୍ଟି ଲାଗେ।
ଘୁରି ଘୁରି ଦେବେ ମୁଣ୍ଡଟା।
ଦେଖ ବୋଉ, ବାଦ କେତେ ସାହାଯ୍ୟ କଲା ମାଛ ଭାଜତେ କରି ପାରୁଛ ତୁମେ। ତୁଇ ତ ଖାଲି ରାଗି ହେବେ।
ମୁଁ କାକି ରାଗି
ନିଆଁଟା ଟିକେ ଦେ, ଏ କାଟ।
50,000 ହବ, 50,000 ଡିପୋଜିଟ୍ କଲେ 2 ଲକ୍ଷ ଟଙ୍କା। 3 ଦିନ ଗାଡ଼ି 3 ଦିନ ଆସିଯିବ। ମୁଣ୍ଡ ଗାଛ ମଝିଟା ଲାଗେ।
ତାପରେ ମୁଁ ଗାଡ଼ି ଆଣିକିରି ଇଏ ମହଲି ବାଲି ପଠେଇଲି।
ତୁ ଦୁଃଖରେ କି ମାଛ ଭାଜୁଛୁ? ମାଛ ଅଛି, ଖୁସି ହେବା କଥା ନା। ଭଲ କେନେ ଦୁଃଖରେ ମାଛ ଭାଜୁଛୁ? ତୁ ଯଦି ଏମିତି ଦୁଃଖରେ ମାଛ ଭାଜିବୁ, ତାହେଲେ ମିଠା ନାଗୁନି, ହସି ହସି ଭାଜ। ଲା ଲା ଲା।
5 ଟଙ୍କାର ତିନିଟା ଇଏ ପାଲା ମୁଣ୍ଡି, 3 ଟଙ୍କା 4 ଟଙ୍କା, 10 ଟଙ୍କାରେ 8ଟା ଲେଖି ନାଉ।
ସିଝିନି କେତେ ଢାଙ୍କିଲେ ଯେ?
ଢାଙ୍କିନି।
ପୁଡ଼ିଗଲାନି ନା?
ପୋଡ଼ିନି।
କାଳିଆ ଦେଖାଯାଉଛି। ମୁଣ୍ଡ ଯା ବୋଲି ନା ଟିକେ ସିଝଉଛ। ଆକ୍ଚୁଆଲି ରୋହି ମାଛ ଗୁଡ଼ା ନା ବହୁତ ବଡ଼ ବଡ଼ ମୁଣ୍ଡ, ସେଥିପାଇଁ ଏତେ ଟାଇମ୍ ଲାଗୁଛି ଭାଜିବା ପାଇଁ। ବୋଲ, ଏଇ ତରଭୁଜଟା ଦାମ କେତେ ନେଇଥିବ?
70 ଟଙ୍କା କହିଲାଣି।
70 ଟଙ୍କା। ରୋହି ମାଛ କେତେ ବଡ଼ ବଡ଼ ଇଏ? ବହୁତ ବଡ଼ ବଡ଼।
ବଡ଼।
ସେ ବୋଲି ପୁରା ତାର ପିସ୍ ବହୁତ ବଡ଼ ବଡ଼ ଦେଖାଉଛି। ପୁରା ବଡ଼ ମାଛଟା ହେଇଥିବ ନା? ଏଇଟା ତୁମ ସାମ୍ନାରେ କାଟିଲା ନା କାଟି ସାରିଥିଲା? ଆମର ଆଜି ମାଛ ଯୋଉ ଆସିଛି ନା, ବୋଉ ଭାଜୁଛନ୍ତି, ଦେଖ ଏଇଟା ସେଇଠି। ତ ମୁଁ ସେଥିପାଇଁ ରସୁଣ ଛଡ଼ଉଛି, ମସଲା ଛଡ଼ଉଛି। ତାର ମାଛ ତରକାରି ରାନ୍ଧେ, ବୋଉକୁ ରାନ୍ଧିବା ପାଇଁ ମୁଁ କହୁଛି, ମୁଁ ଟେଷ୍ଟି କରିପାରେନି ନା। ଆଉ ମାଛ ଗୁଡ଼ା ଯଦି ଗୁଣ୍ଡା ହେଇଯିବ, ବୋଉ ରାନ୍ଧିଲେ ଯେତେବେଳେ ମିଠା ଲାଗିବ।
ସ୍ପେଶାଲ।
ସର୍ଟ
ମୋ ସ୍ପେଶାଲ ନୂଆ ଡ୍ରେସ୍।
ନୂଆ ଡ୍ରେସ୍ କି?
ହେଲା ଏକାଥରେ ଟିକେ।
ଡାକ୍ତର, ତ ନୂଆ ଡ୍ରେସଟା ପୁରୁଣା ରକମ ଦେଖାଉଛି।
ହଁ,
ହେଲା।
ନୂଆ ଫିଲ୍ଟର ଲଗାଅ।
ଫିଲ୍ଟର ନାଇଁ।
ନୂଆରେ ଦେଖାଉଛି।
ପୁରୁଣା ରକମ ଦେଖାଉଛି।
ଡିଜାଇନଟା
ନାଇଁ ଲୋ, ସେଟା କାଳିଆ ରଙ୍ଗଟା ଯେ ଧୋବଲା ଦେଖାଉଛି ଟିକେ।
ବ୍ଲାକ୍ କଲର ନା?
ହଁ,
ନାଇଁ, କାଳିଆଟା ନା ସେଇ ଭିତରେ ଭିତରେ ଧୋବଲା ଦେଖାଉଛି।
ଏଇ ଯୋଉ ସେଇ ଖେରଖେସିଆ ଖେରଖେସିଆ ବାହାରିଛି ନା, ସେଇ ଜାଦିଆରେ ଡ୍ରେସଟା ପୁରୁଣା ଦେଖାଉଛି।
ସେଟା ଡିଜାଇନ, ସେଟା ସେଟା ଡିଜାଇନ ଯେ।
ଏଇଟା ଡିଜାଇନଟା ନା, ଡିଜାଇନଟା ଏଇଟା
ହେଲେ ମୁଇଁ ଫାଷ୍ଟ ଦେଖିଲି, ମୁଁ କେମିତି ଲାଗୁଥିଲା କି ସେଟା ପୁରୁଣା ଡ୍ରେସଟା।
ଡିଜାଇନ
ନା, ପୁରା କାଳିଆ ତାର ଆହୁରି ବଢିଆ ଦେଖାଯାନ୍ତା।
ହୁଁ ହୁଁ ଫିକା ନାଇଁ ଲୋ, ଏଇ
5 ବର୍ଷ ପୂର୍ବେ ବାହାର ହେଇଯାଇଛି ଯେ
ଏଇଗାର ତ
ହଁ, ଧୋବଲା ଧୋବଲା।
ହଁ, ଏଇ ଫିକା ଦେଖାଉଛି।
ପାତଳାଟା ଯେ ମତେ ଟିକେ କହ, ଏପାରୁ ସେପାର ଦେଖାଯିବ।
ହଁ, ଧୋବଲା ଧୋବଲା ଟାଇପର।
5 ବର୍ଷ ଡ୍ରେସଟା କଣ ଦେଖାଉଛି।
ହଁ, ତାର ନାନୀ ଗଲା, ସେଠି କଥା ନି ଭାଇ କଥା।
ବେଶୀ ଦିନ ଚଳିଲେ ଟିକେ ଭଲ ନିକି, ଯେତେ ବର୍ଷ ହବ।
ତା ନୂଆ ସାର୍ଟରେ କେତେ ଖୁସି ଲୋ, ଆଉ ଉଡ଼ିଗଲା ଯଦି ଲାଗୁଛି ଦେଖ।
ହଁ, ଟିକେ
ଡାକ୍ତର, ଏତେ ନୂଆ ଡ୍ରେସ୍ କିନି କିଣୁଛନ୍ତି ନା?
କାମ ଯିବି ଯେ।
କାମ ଯିବ ସେଟା କେତେ ସାର୍ଟ କିଣିବ?
ଦେଖେଇବୁନି ବି, ଏଇଟା ଦେଖେଇବୁନି କଥାଟା।
ହଁ, ନାଇଁ, ଦେଖେଇନି, ସାର୍ଟ ଦେଖେଇନି ଘୋଡ଼ାଟା।
ଭାଉଜ ପାଖ ଯିବେନି?
ସାର୍ ଦେଖ।
ହଁ ହଁ, ହେଇଗଲା।
ନାଇଁ ଡାକ୍ତର, ଡାକ୍ତର ଭାଉଜ ପାଖ ଯିବେ ସେଇ ନୂଆ ଡ୍ରେସ୍।
ଭାଜା ହାତେ
ହଁ,
ଦେଖ, ଆମ ଡାକ୍ତର ଭାଉଜ ପାଖକୁ ଦେଖା କରିବା ପାଇଁ ଯିବ ବୋଲି ପଞ୍ଜାବ, ନୂଆ ଡ୍ରେସ୍ ଆଣୁଛି।
ନୂଆ ସାର୍ଟ ଆର୍ ଏଟା ପୁରୁଣା ସାର୍ଟ ଯିବ।
ଯଦି ଡାକ୍ତର ଡାକବ ଯେବେ ଯିବ ଭାଉଜ ଆଣିବା ପାଇଁ, ତାହେଲେ ସେଇ ବିଷୟରେ ବି ଆମେ ଆଉ ଗୋଟେ ବ୍ଲଗ ବନେଇବା। ଡାକିବେ ନା ଯିବାର ବେଳେ?
ନୂଆ ସାର୍ଟ ନୂଆ ଭାଉଜ ନେଲ, ପୁରୁଣା ସାର୍ଟ ପୁରୁଣା
ଆସବାର ବେଳେ ବି।
ଆସିଲା ବେଳେ ବି ଫୋନ କରିଦେବି ହେଲା।
ହଁ
ହଁ, କରିଦେ, ଆମେ ରେଡି ହେଇଥିବୁ।
କହିଲି ତା ଘରୁ ବୋଲିବୁନି ତ
ହଁ, ବି ଭାଉଜ କେନି ଆସେ।
ସେଟା ଆସିଲା ବେଳେ ଦେଖାଯିବ।
ଦେଖ ଆଖ ସେ ଆସ।
କି ଖାଉଛ?
କାଳିଆ ଛେଳି ଦେଖ, କାଳିଆ ମଇଁଷି ଦେଖ।
କି ଖାଉଛ? ଦେଖ, ଆମର ପପୁ ଏବେ ମକା ଖାଉଛି। ମକା ପୋଡା ନା?
ଏ ମୋବାଇଲ କେମିତି ଯିବ ଦେଖ, ମୁଣ୍ଡ ଦେଖ। ଶାନ୍ତ।
କେତେ
ୱାଓ, ଡାକ୍ତର ବହୁତ ଖୁସି, କାହିଁକି ନା ଏଇ ଯୋଉ ମୁଁ କିଛି ସମୟ ପୂର୍ବରୁ କହୁଥିଲି, ତାର ନୂଆ ଡ୍ରେସ୍ ଯୋଉ ଆସିଛି, ଭାଉଜକୁ ଯିବ ଆଣିବା ପାଇଁ, ତ ସିଲେଇ ହେଇଗଲା, ପୁରା ଫିଟିଂ ହେଇଗଲା, ପୁରା ଫିଟ୍ ଫାଟ୍ ହେଇଗଲା। ଡାକ୍ତର ମସ୍ତ ଦେଖାଯାଉଛନ୍ତି। ଡାକ୍ତର, ଭାଉଜ ଡାକିଲି ଭୁଲ ହେଲା କି?
ସେଟା ଭୁଲ କେଟା?
କୁହ, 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 କୁହ। ଆକ୍ଚୁଆଲି ଆମର ଏଇ ଯୋଉ ଭାଉଜ ନା ଆମର ସବୁଠୁ ପ୍ରିୟ, ତ ଆଉ କାହାକୁ ଭାଉଜ ଡାକିଲେ ଭାଉଜଙ୍କର ଟିକେ ଜଲନ ହେଇଯାଉଛି। କହୁଛି ମତେ ଯୋଉ ଏତେ ଭଲ ପାଇବା ଦଉଛନ୍ତି, ଆଉ କାହାକୁ ମିଳିଯିବ ନା। ଆକ୍ଚୁଆଲି ଭାଉଜକୁ ଚିଡେଇଲେ ଭାଉଜଙ୍କୁ ଲାଗେ କି ଆମେ ତାଙ୍କକୁ ଭଲ ପାଉଛୁ।
ମୋରା କରେ ଯିଏ ମାନେ ଯିଏ ଭବିଷ୍ୟତରେ ଏଇଟା।
କି କହିଲେ, କି କହିଲେ ତାଙ୍କର? କି କହୁଛି ପଚାର ନା, କି କହୁଛ ତ?
କୁମା ଆଳୁ।
ଆକ୍ଚୁଆଲି ଭାଉଜ ଯାହା କହିଲେ ବି ନା ଆମେ ରାଗୁନି, ଆଉ ଆମେ ଯାହା କହିଲେ ଭାଉଜ ରାଗନ୍ତିନି। ମୁଁ କହିବି ଏତିକି ନିହାତି ଆପଣମାନଙ୍କୁ, ଯିଏ ବି ଯାହାର ଭାଉଜ ହବ ନା, ପୁରା ଆମର ଭାଉଜ ପରିକା ହବ।
ତା କୁରି ପକେଇ ପୁରା କୁରୁଣି ରକମ। ଯେ ଭାଉଜ ସେ କୁରି ଜାଣିଥିବା ଦରକାର, ଯେମିତି କୁରିବ।
ହେଁ।
ଛାଡ଼େ।
ଖାନି, କାମୁଡୁ ଏମିତି ନାଗା, ଦାନ୍ତ ଲଗା, ଦାନ୍ତ ଲଗା।
ଗରମ ହେଇଥିବ ଲୋ।
ଓକେ, ଯୋଉଠି ଯାও, ଯୋଉଠି ଯାও, ଯୋଉଠି ଯାও।
ତାର ଡରେ କାଳେ ତମେ ଖାଇଦବ।
ୟା ସୁରୁ ଡରେ ଖାଇଦବ, ଛାଡ଼ିବ।
ଦେ ଏବେ ସଫଲ ଉଠେ।
ଗୋଟେ ଆଇ ମୁଁ ନଦୀ।
ନଦୀ ଯିବେ ଏକାଦି ପଇସା ରଖିଲେ ଯେ 15 ଟଙ୍କା।
କହ ଡାକ୍ତର, ମୁଁ ଦେବି ତା ବଦଳରେ ତୁ ମତେ କିଛି ଦବୁ ହେଲେ ମୁଁ ତୋତେ ଦେବି।
ହଁ।
ତା ଭଉଣୀ ନମ୍ବର ମାରି ମାରି ଠକିଗଲି ଦେଲାନି।
ଇ ଭୋକସରେ ଯାଇଥିଲି, ନାଜା କଥା ବି
କଟା ସେ ନାଇରେ ପଳେଇ ଆସ ଦାଢ଼ି କାଟିଲା ନା।
ଦେଖ, ଆମ ଡାକ୍ତର ଭାଉଜଙ୍କୁ ତାର ଭଉଣୀ ମାଗଲା ଗୋଟେ, ତୋର ଭଉଣୀ ଦେ ହେଲେ ଆମର ଭାଉଜ ତା ଦଉନା।
ଖସରି ହେଇଥିଲେ ତାକୁ ଭଲ ଲାଗିତା।
ଏ ଭାଉଜ କି ନାଇଁ କଥା କରେଇଲେନି, ଗୋଟେ ଭଉଣୀ ସବୁ କଥା କରିଦେଲେ କି ହେତା?
ତାର କଥା ହଉଥିଲେ ସେ ନାଜେଇ ଗଲା ଆରେ କି କରେ।
ମୁଇଁ ନାଇଁ ସେମାନେ ନା ଯାଇକି।
ପ୍ରଥମ ଦେଖାରେ ଲାଜ ଟିକେ ଲାଗିବ।
ଏଇଟା ଗୋଟେ ବାଦୁଡ଼ି ଦେଖେଇ
2 ଦିନ ନା କେତେ ଆଇନେ ଆର ଆଇନି ଡରେ ଆଇନି।
ଆଇନି ପକା କଳାକାର ଦେଖା ହଉଛି ପୁରା ଘାଣ୍ଟି।
ଦାଢ଼ି ଫାଡ଼ି ଥିଲା ନା, ଡରିକି ନେ ଆଇନି।
କହିଲେନି ଦାଢି ହଉଛି ଆଜକାଲର ଫ୍ୟାସନ କହିଲେନି ଡାକ୍ତର।
ଦୋକାନ ଆଇଲାଣି ଯା।
ଏ ଖୋଲି।
ଦେ, ମୁଇଁ ଖୋଲି ପାରୁଛି ନା, ମୁଁ ଖୋଲିଦେବି, ଭଲ କରିଦେ।
ଖୋଲି।
ଆସୁନ, ଏକାଥରକରେ ଖୋଲିକି ରଖିଦେବି।
ଆକ୍ଚୁଆଲି ଆମର ଭାଉଜ ଟିକେ ରୋମାଣ୍ଟିକ ବି ଅଛନ୍ତି ହେଲା, ଆଉ ସମସ୍ତଙ୍କ ସାମ୍ନାରେ କିଛି ବି କହିଦିଅନ୍ତି। ଖୋଲିଲେ ଟିକେ ନଖ ଦେଖୁଛନ୍ତି ଭାଉଜ, ପବ୍ଲିକ ପ୍ଲିଜ କଣ୍ଟ୍ରୋଲ।
ନଜା କରେ।
ଡାଇଲଗ ମାରିବି।
ମାର ତ, ମାର ତ, ମାର ତ, ମାର, ମାର।
ବନ୍ଧୁକ ମାରି ଉଡେଇ ଦେବି ତତେ, କ୍ଷେପଣାସ୍ତ୍ର ସାଙ୍ଗେ ଭିଡେଇ ଦେବି।
କଣ୍ଟ୍ରୋଲ।
ଆକ୍ଚୁଆଲି ମୁଁ ଚାହେଁ କି ମୋର ଯେତେ ବି ଭାଉଜ ଆସିବେ ନା, ଆଉ ମୋର ଯେତେ ଭାଇ ଅଛନ୍ତି, ପୁରା ଏମିତି ମୋର ଭାଉଜ ଆସନ୍ତୁ। ନାଇଁ ଡାକ୍ତର, ତୁଇ କେମିତି ଭାଉଜ ଆଣିଛୁ କେ ଜାଣେ, ତୁଇ ଜାଣ। ଆମର ତ ଏମିତି ନି ଭାଉଜ ଦରକାର, ସବୁବେଳେ ପୁରା ମଜା ମସ୍ତି କରତେ ରହିଥିବ ଆର୍ ହସଉଥିବ ଆର୍ ହସୁଥିବ।
ବେ ଡାକ୍ତର କେମିତି ହସେ? ରାକ୍ଷସ ରକମ ହସେ।
ଏଇଟା ମରେ।
ହରିଆ ପାଟି ଆର୍ କେମିତି ହସେ?
ବେଲିଆନ।
ସିଏ ପଛଲା ପାଣି ଧରୁଛି।
କି ହେଲା? ତୋର ମା ତୋର ପସନ୍ଦ ନା ନାଇଁ ପପୁ?
ନାଇଁ।
ପସନ୍ଦ କୁହ, ପସନ୍ଦ କୁହ, ପସନ୍ଦ।
ଆର୍ ଗୋଟେ ପସନ୍ଦ।
ଆଉ ଗୋଟେ ମାସ ହୋଇତା ଦେଖ, ଏଇଟା ଆସିବ, ଆସିବ ନା ଆଉ ଗୋଟେ ମା, ନୂଆ ମା। ଦେଖ, ଇଏ ତାର ନୂଆ ମା ଆସୁ ବୋଲି ବହୁତ ଖୁସି। ଡାକ୍ତର, ଶୀଘ୍ର ଶୀଘ୍ର ଆଣ।
ଦେ ଅବି ସଫଲ ଉଠେ। କେତେ କରୁଛ?
ଇଏ ପୁରା ଖୁସି ଅଛି ଡାକ୍ତର, ଖୁସି ଅଛି।
ସଫଲ ଉଠା ତ।
ନାଇଁ ବାବୁ, ପୁରା ଖୁସି ଅଛି ଯେ ସେ ଖାଇବ।
ପଇସା ଦବ ଡାକ୍ତର, ଆଣ ସଫଲ ଉଠେ।
ଦେ ଦେ, କାନ୍ଦବ ଚିହିଡ଼ିବ ଖାଲି। କାନ୍ଦାନି, କାନ୍ଦାନି, କାନ୍ଦା ନହେଲେ ଏକାଥରେ ମାରମୁ ଦେଖ ଧରି କରି। ଦେ, ଦେଖ, ଡାକ୍ତର ଦଉନି, କାନ୍ଦଉଛି ଛୋଟ ଛୁଆକେ। କାନ୍ଦାନି, ସେ ମାରବନି ତ, ମାରବନି, ରଖିଦେ। ମାରବେନି ହେଲା, କାକୁକେ ମାରନି ନା, ରଖିଦେ। ଦେ, ତୁଇ ତାର ମକା ଦେଇଦେ ନା। ହଁ, ଏ ସୁରୁ ଡାକ୍ତର ଆର୍ କିଏ କିଏ ଗୋଟେ କାନ୍ଦା।
ଅଭ୍ୟାସ ହେଇଯାଇଛି ନା, ନାଇଁ କାନ୍ଦିଲେ ଭଲ ଲାଗୁଛି ନି।
କାନ୍ଦାନି, ସେ ତାର ଆମେ ଠିଆ
କାନ୍ଦିଲି ବାବୁ, ଆମର ଭଲ ଲାଗୁଛି ନି। ଶୁଣା ଜଲେ ଆମର ତୋର କା ଶୁଣା।
ଠିଆ ଠିଆ ଏଠି ନା, କାନ୍ଦାନି, ଆଇରୁ ଗିନାର ମାରବି, କାନ୍ଦାନି। କାନ୍ଦାନି, କାନ୍ଦାନି।
ବେ ଦେବ।
କାନ୍ଦାନି ବେ, ତୁ କାନ୍ଦାନି ନା। ଦେଖ, ଏମାନେ ଦୁଇ ଜଣ ମାଙ୍କଡ଼ କେମିତି କାନ୍ଦଉଛ ନା ସାନ ଛୁଆଟିକେ କାନ୍ଦା ହଉନି।
ସେ କାନ୍ଦିନି, କାନ୍ଦିନି, ଆମର ଶୁଣତେ ଇଚ୍ଛା। ତୁଇ ସକାଳ ସବୁଦିନ ଶୁଣା ଯେ ଆଜକେ ସେ ଶୁଣେଇନି।
ଦେଖ, ଏଇଟା ଗୋଟେ ଆର୍ ଏଇଟା ଗୋଟେ, ଏଇଠି ଏ ଦୁଇ ଜଣ ବଡେ ଛୁଆ କାନ୍ଦେଇ ପାରନ୍।
তুই କହି କରି ତାକେ କାନ୍ଦା କରୁଛ।
କାନ୍ଦା ହଉନି ନା ବେ।
ସିଏ ଇଏ ପାଇଯାଏ।
ଇଆଡ଼େ ମୁଇଁ ହେଇଯିବି।
ସୁଯୋଗ ପାଇଯାଏ।
କାନ୍ଦା ହଉନି, ମୋ ଗେହ୍ଲା ଛୁଆଟା, ମୋ ଗେହ୍ଲା ଛୁଆଟା।
ସପୋର୍ଟ କରିଛି ନା, ବଢିଆ ଲାଗେ ତାକେ।
କାନ୍ଦା ହଉନି ବେ। ଦେଖ, ଏମାନେ କାନ୍ଦଉଛନ୍ତି, ଏଇଟା ଗୋଟେ, ଏଇଟା ଗୋଟେ। କାନ୍ଦାନି।
କାନ୍ଦ ନା। କାନ୍ଦ। ଭାବି କରି କାନ୍ଦୁଛ।
କାନ୍ଦାନି, କାନ୍ଦାନି ନା।
ଆଜକେ ଏତେ ଦୟା କେନେ ଦେଖୁଛ? ସକାଳ ହେଲେ କହ ବାବୁ କାନ୍ଦୁଛି ନି କେନେ, ତୁଇ କର।
ଏ ଭାଉଜ, ମୁଇଁ କି କହୁଥିଲି କହ ନା? ମୁଇଁ କହୁଥିଲି ଯେ ଏଇ ଡେଉରିଆଟା ପିନ୍ଧି କରି କାଇଁ ଗଲା ଡେଉରିଆ ଏଇଟା? ଏଇ ଡେଉରିଆଟା ବାନ୍ଧି କରି ନା ପପୁ କାନ୍ଦେନି। କି ଦେଲା ଯାଦୁ ମନ୍ତ୍ର କରି ପପୁ ପୁରା ହେଇଗଲା ଚୁପ୍।
ଦୁଇଟା ମାର ଚିନ୍ତା ନା।
କାନ୍ଦୁଛି।
କାନ୍ଦେନି ହେଲା। ତୁଇ ତାକେ
ଗୋଟେ ଭାତ ଖାଉଥିଲା।
ମୋ ଦେହଟା ଲାଗୁଛି ଟିକେ ଡେଉରିଆ ପିନ୍ଧି।
ହଁ। ଲାଗୁଛି ନା? ସେଇ ଔଷଧଟା ଖାଇକୁ ଲାଗୁଛି।
ଔଷଧ ଦେଇନି ତ। ଡେଉରିଆ ଦେଇଛି।
ଆସ ନେ ନା, ବଡ଼ ନେ ନା।
କି କରି?
ଛଡ଼େଇ ଦଉଛି। ସେତିକି ଖା।
ମୁଁ ଉଠି ବି ଦୌଡ଼ି ଗଲି ନା।
ସେତିକି ଖା।
ବସିଛି, ସେ ଠିଆ ହେଇଛି।
ଛୋଟା ହେଇଛି ବୋଲି।
ଦେଖି ଚାଲିଛି ତୁମର। କି ଚାଲିଛି ତୁମର? ଆସର ବଡ଼, ତମେ ସେଠି ସିନ୍ ଦେଖୁଛ। ଡାକ୍ତର ଭାଉଜ ସବୁ ନାଗନି।
ବେଶୀ ମାର।
ମୁଇଁ ଟିକେ ଦୟା କରୁଛୁ, ଛାଡି ଦଉଛୁ।
ଦେଖ, ଆକ୍ଚୁଆଲି ମୋର ହିସାବ ତ ଡାକ୍ତରକୁ ଭାଉଜ ତାର ଭଉଣୀ ଗୋଟେ ଦଉନଥିବ, ସେଥିପାଇଁ ଡାକ୍ତର ଭାଉଜଙ୍କର ଏଇ ଅବସ୍ଥା କରୁଛି ନା ଡାକ୍ତର?
सही पकड़े हैं।
ଏତେ ସୁନ୍ଦରୀ ସୁନ୍ଦରୀ ଭଉଣୀ ଥାଇତେ ଗୋଟେ ଦଉଛି ନି।
ଆଉ ଯାଇଥିଲା ବିଚାରୀ, ମେହନତ କରିନି ହେ।
ଯାଇ ବି ଥିଲି ତାଙ୍କ ଘରେ।
ମାଛ ଧରି ଧରି ଆସିଲା ବିଚାରୀ, ଖୁଆଇ ଖାଇ ଆସିଲା। ହେଲେ ଗୁଟେ
ମାଛ ଧରିକି ତ ନିଜେ ଖୁଆଇଲେ। ନାଇଁ ଡାକ୍ତର? ହେଲେ ବି କି ଭାଉଜ ନେଇନି?
ସେ ମା ଧୋସି ଦେଇଥିଲେ।
Yes sir.
ଓହୋ, ସେଇ ଆଉ ଦେଇଥିଲେ ତାକୁ।
ଏସ୍ ମ୍ୟାଡ଼ାମ କହିଥିଲେ ନା, ଏସ୍ ସାର୍।
କଳାଟା ସେ ଦେଖାଏ ବୋଲି କହିଲେ ମୁଁ ଟିକେ ମାଛ ଧରତେ ଯାଉ।
ନାଇଁ, ତାର ପାଖରେ କଳା ଅଛି, ସେ ଅଲରେଡି ଧରି ଆଣେ।
ହଁ ତ, ସେ ସେଇଥିପାଇଁ ତ ଯାଇଥିଲା।
ହଁ।
ଆମେ ତ ଧରୁନି ନା, ଆମେ ଖାଇବା ଲୋକ ଖାଲି ଖାଇବୁ।
ଦେଖିଲେ ତ ଏବେ।
ସେମିତି କହନି, କହନି, କହନି। କାନ୍ଦବ, କାନ୍ଦବ, କାନ୍ଦବ। କାନ୍ଦବ, କାନ୍ଦବ। କାନ୍ଦାନି, ମୋ ଛୋଟ ଛୁଆଟା, ମୋ ଗେଲୁ ଛୁଆ। ଗେଲା।
ଓଇ।
ନାଗନି ନା, କାନ୍ଦାନି ତାକେ। ତାର ମା ସବୁ ନାଗ ଯା, ଯା। ତାର ମା ପାଖ ଯା, ଯା, ସେଠି ଯା।
ମୁଖ ମାର, ମୁଖ ମାର, ମୁଖ ମାର।
ନା, ମୁଁ କାନ୍ଦିନି, କାନ୍ଦିନି, କାକୁକେ ପିଟବା ହେଲା।
ସତରେ କାନ୍ଦ ନା। କାନ୍ଦବନି।
ଦେଖ, ଇଏ ଇଏ ଏଇଟା କି ନା କିଛିଟା ଆରେ କୁଟି ହେଇଯାଉଛି।
କଳେଇ କଳେଇକି।
ଏ ମାଝେ ତାର ଦୋଷ ତା
ତମେ ଛାଡ଼େଇ ଦଉଛ ହେଲା। ଦେଖ, ଆମର ପପୁ ମକା ଖାଇବ, ମୁଁ ଛାଡ଼େଇ ଦଉଛି ସେଥିପାଇଁ। ନେ।
ବହୁତ ଷ୍ଟାଇଲ କାନ୍ଦେଲ କି ହେଇছে? ଦେଖିବ ଆଗରେ ତାର ଦୁଆ ଦେଖିଦେଲା ନାଇଁ ଇ କର ତ ଦେଖିବ ଆଡେ ଆସିବ ଇଏ ତାର ଦୁଆ ଦେଖିଦେଲେ ହେଲେ କାନ୍ଦବନି। ଆଜି ଦୁଆ ଦେଖିନି ତାକୁ
କ'ଣ ହେଇଛି ନା, ଆମ ଡାକ୍ତର ବହୁତ ଦୁଃଖୀ ଅଛି। ଆକ୍ଚୁଆଲି ଭାଉଜର ଯୋଉ ଭଉଣୀ ଗୁଡ଼ା ନା ବହୁତ ସୁନ୍ଦରୀ ସୁନ୍ଦରୀ ଗୁଡ଼ା, ତ ପୁଅମାନେ ତ ଆପଣମାନେ ଜାଣିଥିବେ, ଆକ୍ଚୁଆଲି ସୁନ୍ଦରୀ ଝିଅ ଦେଖିଲେ ଟିକେ ଇଣ୍ଟରେଷ୍ଟ ବଢ଼େ।
ଆମର ଭାଇଟା କିଛି କମ ଅଛି।
ତ ଆମ ଡାକ୍ତର ବି ସେମିତି ସଙ୍ଗାତ ମାନଙ୍କୁ ଦେଇକି ଟିକେ ପସନ୍ଦ କରିଦେଇଥିଲା।
ହେଲା।
ହଁ, ଏଇଟା ବାକିଟା।
ପସନ୍ଦ କରିଦେଇଥିଲା, ପସନ୍ଦ କରିଦେଇଥିଲା। ତ ଆଉ ଭାଉଜଙ୍କର ଭଉଣୀ ମାନେ ବି ଭାव ଦେଇଥିଲେ, କିନ୍ତୁ ଏ ଭାଉଜ ମଝିରେ ଆସିକରି ଠେଙ୍ଗା ଉଡ଼ିଥିଲା।
ଡିଷ୍ଟର୍ବ।
ଦେଖ, ଭାଉଜ ଭାଗ୍ୟରେ ଲେଖା ହେଇଥିଲା ଆମ ଡାକ୍ତର ତୁମର ତୋର ଭଉଣୀ ମାନେ କାନାକି ହେଲେ ତୁଇ ଗଡ଼ବଡ଼ କରିଦେଲେ। ଆକ୍ଚୁଆଲି ଆମ ଡାକ୍ତର ଭାଗ୍ୟରେ ହିଁ ତାର ଭଉଣୀ ମାନେ ଲେଖା ହେଇଥିଲେ।
ମୁଇଁ ବହୁତ ଗଦ୍ଦାର କରୁ।
ହେଲେ ମଝିରେ ପଶିଗଲା।
ଦେହଟା।
ହଁ, ଲାଗୁଛି, ହଁ।
ଦେହ କି ତୋର ଗୋଡ ମୁଣ୍ଡ ଯାଏ ସବୁ ନାଗିଗଲାଣି।
ଡାଉରିଆଟା କାମ ଦେଇଛି ତାହେଲେ ନି? ନାଇଁ ଡାକ୍ତର, ଡାଉରିଆଟା କାମ ଦେଇଛି।
ବେ ଖାଲି ସିମେଣ୍ଟ ବାଲି ଟିକେ ପ୍ଲାଷ୍ଟର କରିବାର ଅଛି, ଦେହଟା ତ ଲାଗିଗଲାଣି।
ହଁ ନା ଭାଉଜ, ଆକ୍ଚୁଆଲି ନାଇଁ, ପପୁକେ ଯେ ଦିନଠୁ ଏଇ ଡାଉରିଆଟା ପିନ୍ଧେଇଛନ୍ତି ନା, ସେ କାନ୍ଦେନି।
କାନ୍ଦେନି। କାନ୍ଦେନି, କାନ୍ଦରା
କି କହିବି ହଜମାଲ ଜଲଜିରା।
ହଜମଲା।
ହଜମଲା।
ତୋର ବାପ 14 ବର୍ଷ ତ କୁଆ ଶିଖିନି, ତାকে ଏତେ ବୁଦ୍ଧି କରିନାହିଁ ତ।
ହଁ, ଥିଲା ଯେ
ଆଣିକି ଆସ ଯା, ଦୋକାନ ଯା।
ଜଲଜିରା ତ ଅଛି।
ତୁ ଛାଡ଼େଇ ପାରୁନି ଭାଉଜ, ଦେ ନା, ଛାଡ଼େଇ ଦେ।
ଯା, ଯା,
ତୁ ଛାଡ଼େଇ ଦେ, ତୁ ସାଙ୍ଗ ଦେଲି ତାର।
ଛାଡ଼େଇ ଦେ।
ଫିଙ୍ଗ ବେ।
ମା ପାଖେ ନେଇକି ଯା।
ଏଟା କେ ଦେ।
ଦେବେନି ଡାକ୍ତର ଦେବ।
କାନ୍ଦେଇବେ। କାନ୍ଦେଇବେ ଦେଖେ ନା। ଦେଖ, ସବୁବେଳେ କାନ୍ଦଉଛି।
ନଖରେ ଦାବୁଡ଼ି ଦେଲାଲୋ ଶଳା ଶ୍ୱଶୁର। ତା ଭାଙ୍ଗିଲେ ଭାଙ୍ଗିବ, ଖାଇବନି, ଦେ ନା ତାକୁ, ଭୁଲିଗଲେ ଦବା।
ହଁ।
ବହୁତ ଷ୍ଟାଇଲ ଦେଖିଲେ ଚୁପ୍ ହେଇଗଲା।
ରବେ ତ ଭାଇ ଫୋନ।
ଉଠା।
ହ୍ୟାଲୋ।
ମୁଇଁ ଗୋଟେ ଖାଉ।
ବାह, ଏତେ ନିରୀହ ହେଇଗଲେ ଯେ ଫୋନଟା ଧରତେନି। ଦେଖ, ଆମର ଭାଇ ଯେମିତି ଫୋନଟା ଉଠେଇଲା ଭାଉଜଙ୍କର, ପୁରା ସାଇଲେଣ୍ଟ ହେଇଗଲା, ନିରୀହ ହେଇଗଲା, କିଛି ଜାଣିନି ଯେମିତି।
କି ଘରେ ଅଛୁ ଘରେ।
ଭଲ ଲାଗେନି ତ।
ହଁ, କିଏ ଏପାର ନା?
ଭଲ ଲାଗେ, ଖାଉନି।
ଆଚ୍ଛା।
ମୁଇଁ ତ ବାହାରିକି ଅଛି।
ବହୁତ ତରକାରୀ ଆକ୍ଚୁଆଲି
ମୁଇଁ ତ ବାହାରିକି ଅଛି। ତ ଗାଇସ୍, ଆଜି ପାଇଁ ଏତିକି ଯଥେଷ୍ଟ।
କୁଆଡ଼େ ଯିବେ କି ଆଜ୍ଞା ଆପଣ?
ଆମେ ଟିକେ ମାଛ ଧରିବାକୁ ଯିବା ନଦୀ।
ଓ, ଭାଉଜ ପାଇଁ ମାଛ ଆଣିବା ପାଇଁ ଯିବେ। ଏଇ ଯୋଉ ଭାଉଜକୁ ସାତଉଥିଲେ ଏଠି, ଏ ଭାଉଜ ମାଛ ନହେଲେ ଭାତ ଖାଇବେନି, ତ ତାଙ୍କର ପାଇଁ ସିଏ ଯିବ ମାଛ ଧରିବା ପାଇଁ। ବଡ ବଡ ମାଛ ଆଣିବେ। ଭାଉଜ ନହେଲେ ଭାତ ଖାଇବେନି। ଭାଉଜ, ତୋକେ ଯେ ଏତେ ତୋକେ ମାରଲା, ତୋକେ କାନ୍ଦେଇଲା, ତୋକେ ତ ହଇରାଣ କଲା, ବଡ ବଡ ମାଛ ନହେଲେ ଭାତ ଖାଇବେନି, ହେଲା? ମୁହଁ ମୋଡ଼ି ଦେ।
ସେ ତ ଭାତ ଖାଇବନି କହିଲା, ମାଛ ଖାଇବ।
ଧରବ ଖାଲି ପେଟେ ପାଣିରେ ବାକୁଡ଼ ମାଛ ଲଗା ଠପ ଠପ। ହାତଟା ମସ୍ତକ ନଗେଲେ ନେବେ, ମସ୍ତକ ନଗେଲେ ନେବେ।
ଆକ୍ଚୁଆଲି ମୁଁ ଦେଖିନଥିଲି ଦିଅର ଭାଉଜର ଝଗଡ଼ା କେବେ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ପୁରା ମସଲା ନା, ଗରମ ମସଲା ଚିକେନ ମସଲା ତରକାରୀ ଭଲ।
ଯା, ମାଛ ଧରତେ ଯିବେ, ଯା। ଭାଉଜ ତରକାରୀ ରାନ୍ଧ। ବୋଉ କେମିତି ମାଛ ତରକାରୀ ରାନ୍ଧୁଛନ୍ତି। ଆକ୍ଚୁଆଲି ମାଛ ଭାଜି ସାରିଛନ୍ତି ବୋଉ, ବର୍ତ୍ତମାନ କ'ଣ କରୁଛନ୍ତି ଦେଖ। ଭଲ ମାଛ ରାନ୍ଧା ପୂର୍ବରୁ ଆଳୁ ସିଝେଇ ଦେଲେ ଯେ।
ମିଠାଇ ଆଣିବିନି, ହଇରାଣ ହେବେ।
ମାଛ ରାନ୍ଧବା ପୂର୍ବରୁ ଆଳୁ ଗୁଡ଼ା ପାଣି ଦେଇକି ସିଝେଇ ଦେଇଛନ୍ତି। ଦେଖ ବୋଉ, ଦେଖ, ପାଣି ଦେଇକି ସିଝେଇ ଦେଇଛନ୍ତି। ତାପରେ ସିଝିଗଲା ପରେ ମାଛ ସହିତ କେମିତି ରୋଷେଇ କରିବେ ଦେଖିବା। କେତେ ବାର ମାଛ ଧରତେ ଯିବେ କହୁଥିଲେ ନା, ଛକ କେତେବେଳେ ଯିବେ?
ଛକ ନାହିଁ।
ଆମେ କହୁଛୁ କେତେ ବଡ ଇଏ ଟିକେ ଉଲ୍ଟିଆ କାନି ବାଲିଟା ନା, ତାକେ କିଛି କଥା କହିଥିବନି, ଡାଇରେକ୍ଟ କହିବନି ନା, ସେ ବୁଝିପାରେନି।
ତ ଦେଖିପାରୁଥିବେ, ମୁଁ ମୋ ପୁତୁରାକୁ ଗେଣ୍ଡେଇକି
ମକା ଖାଉଛି।
ମକା ଖାଉଛି।
ସେଥିରେ ତ ନିଶଟା ବଙ୍କା ବଙ୍କା।
ନିଶ ବାଙ୍କା ହେଲେ ହିଁ କୁହ ହିରୋ ରକମ ଦେଖାଯିବି ନାଇଁ କି?
ହଁ, ସିଧା ହେଲା।
କଞ୍ଚା ମୁହଁ
ସିଧା ହେଲା ଖଡ଼କ
ଆକ୍ଚୁଆଲି ନା, ବଙ୍କା ନିଶ ହେଲେ ଇଣ୍ଟରେଷ୍ଟିଂ ଦେଖାଯାନ୍ ପୁଅ।
ବାଙ୍କା ମାନେ ଏମିତି ଏମିତି ଥୋଡ଼ି ନା, ଏମିତି ବଙ୍କା।
ଏମିତି।
ଦେଖ, ଭାଉଜ କରିଦେଲା, ଭାଉଜ ନିଶ, ଭାଉଜ ନିଶ ତାହେଲେ କି ହେତା କହ?
କିଏ ତା?
ସିଏ ଦେଖେଇବା ଏମିତି ସଜା, ଏମିତି ଗୋଟେ ଛାଚି ଦେଇଥିତା ଆଉ ଗୋଟେ ରହିଥିତା।
ହଁ, ଏଇଠି।
ଏତେ ଗାଛ ମୋ ଦେଖି।
ହଁ। ଖାଲି ମୋ ନିଶଟା ଖାଲି ଟିଉଁ।
ୱାଓ।
ଭିଡ଼ିଓ ବନେଇଲେ ଭଲ ଦେଖାଯାଉଛି।
ୱାଓ, ଦେଖ, ଇଏ ତାର ଇଚ୍ଛା ଅଛି ଯେ ହିରୋ ହବ, କିନ୍ତୁ ଜାଣିନି କଣ ହଉଛି। ଆକ୍ଚୁଆଲି ମୋ ଭାଉଜଙ୍କର ହିରୋ ହବ ନା ଡାକ୍ତର?
ଦରକାର ବେ।
ଯାଉନ ବେ।
କିଏ ରେ?
ମୁଁ ସାଇକେଲ ପଡ଼ିଯିବ, ସାଇକେଲ ଉପରେ ବସି ଯାଇଥିଲି ଭାଇ।
ଜୀବନରେ କାହାକୁ କେବେ ଭରସା କରିବନି, ଧୋକେବାଜ ଧୋକେବାଜ।
କାହିଁକି? ମୋର ଭାଇ ତ ତୋକେ ଛାଡ଼ିନି, ଏମିତି ଧୋକେବାଜ କହିଦଉଛି। ଆକ୍ଚୁଆଲି ଜୀବନରେ ସମସ୍ତଙ୍କୁ ଭରସା କରିବା ଉଚିତ। ନ ଭରସା କଲେ କେହି, ମାନେ ଭରସା କଲେ ହିଁ ଧୋକା ଦେବେନି।
ମାନଙ୍କ କଥା କହୁନି, ଦିଅର ମାନଙ୍କ କଥା କହୁଛି।
ବହୁତ ମିଛ କଥା କହୁଛି।
ଦିଅର ମିଛ ନା?
ମିଛ କଥା।
ଏ ଧୋକେବାଜ ନୁହେଁ।
ଢୋରା।
ଆକ୍ଚୁଆଲି ଭରସା କଥା କହିଲା ବେଳକୁ ମୁଁ କହିବି ଏତିକି, ଆକ୍ଚୁଆଲି ସମସ୍ତଙ୍କୁ ଭରସା କରିବା ଉଚିତ। ଭରସା କଲେ ହିଁ ଭରସା ରଖିବେ, ଆଉ ଯଦି ଭରସା ନ କରିବେ ତ ଭରସା କେମିତି ରଖିବେ?
ଏ ରାନୀ।
ମୋର ହାତରେ ଦେଖ କଳା ଲାଗିଯାଇଛି, ମୁଁ ଏଠି ମକାଟା ଧରିଥିଲି।
ଆମେ ତୋକେ ଭରସା କରିଥିଲୁ।
କରିଥିଲ?
ଭାଙ୍ଗି ଦେଇଛ।
ମୁଁ ଭାଙ୍ଗିନି ଲୋ ଜାନି ମୁଁ।
ନେ ଜାନେ।
ଦେଇ ଚୁପ୍ ହୁଅ ନା ବେ, କିଏ ଏମିତି ପାଟି କରୁଛ?
ଇଏ ଶୋଇଥିଲା, ଉଠିଗଲା ମୋର ପାଟି ଶୁଣି। ଦେଖ, ବୋଉ ଆଜି ପୁରା ନୂଆ ଶିଳପାଟାରେ ମସଲା ବାଟି ପକଉଛନ୍ତି। ବୋଲ, ନୂଆ ଶିଳପାଟାରେ ବାଟି କରି ମାଛ ତରକାରୀ ରାନ୍ଧିବେ ପୁରୁଣାଟାରେ ବାଟ। ଦେଖ, ଏଇଟା ଆମେ ଯୋଉ ମେଳା ଯାଇଥିଲୁ ଆଣିଛୁ। ପୁରା ବୋଉ ନୂଆ ଶିଳପାଟାରେ ବାଟିକି ଆଜି ତରକାରୀ ରାନ୍ଧିବେ। ଦେଖ, ଏଇଟା ଆଳୁ ଗୁଡ଼ା ବୋଉ ବର୍ତ୍ତମାନ ସିଝେଇଛନ୍ତି। ଆଉ ଏଗୁଡ଼ା ଦେଖ, ମାଛ ଭଜା, ମାଛ ସହିତ ଆଳୁ ଝୋଳ କରିବେ। କେମିତି ରାନ୍ଧୁଛନ୍ତି ଟିକେ ଦେଖିବା। ମସଲା ତ ବର୍ତ୍ତମାନ ବାଟୁଛନ୍ତି ନୂଆ ଶିଳପାଟାରେ।
ଆସିଲେ ଖାଲି ଗାଳ ଗାଳ।
ଏବେ ହେବ ମାଛ ତରକାରି ଷ୍ଟାର୍ଟ, ବୋଉ ହାତର ମାଛ ତରକାରି। ଆକ୍ଚୁଆଲି ଆଗରୁ ବି ଆମେ ବୋଉ ହାତର ମାଛ ତରକାରି ବାଲା ଭିଡ଼ିଓ ଦେଖେଇଥିଲୁ, ଆଜି ବି ଦେଖ। ଆଜି ଟିକେ ମାଛ ଗୁଡ଼ା ବଡ଼ ବଡ଼, ମାନେ ରୋହି ମାଛ। ଆଜି ରୋହି ମାଛ ତରକାରି କେମିତି ମୋର ବୋଉ ରାନ୍ଧୁଛନ୍ତି। ଏବେ କଢ଼ାଟା ଭଲସେ ବସା, ବାଙ୍କା ହେଇକି ବସିଛି।
ହେଲେ ପାଣି ବାହାରା ପଠେଇଯିବି। ପାଣି ଅଛି ବାଲ୍ଟିରେ। ଛାଡ଼, ଏତେ କଥା ହେଲେ ତ ଶୁଣି ଶୁଣି ବୋରିଂ ଲାଗିଲା ନା ନାଇଁ?
ମୁଡ ଗରମ ହେଇଛି।
ମୁଡ ଗରମ ଚୁଟି ଗରମ ହେଇଗଲା।
ଦେଖ, ବର୍ତ୍ତମାନ ବହୁତ ତେଲ ପକେଇ ଦେଇଛନ୍ତି, ମାନେ ତେଲ ଦେଇଛନ୍ତି କଢ଼ାରେ। ତାପରେ ପିଆଜ କାଟିକି ଦେଉଛନ୍ତି। କେମିତି କ'ଣ ରାନ୍ଧୁଛନ୍ତି ଟିକେ ଦେଖ। ଭାଉଜ, ଦେଖ ମୋର୍ ମା କେମିତି ମାଛ ତରକାରୀ ରାନ୍ଧୁଛି। ଦେଖ ଲୋ, ମୋର୍ ମା ବହୁତ ଟେଷ୍ଟି ରାନ୍ଧେ। ମୁଇଁ ଖାସି ପକେଇଲିନି। ହଁ, କିଛି ନାହିଁ, ସେ ଯେ ଯୁଦ୍ଧ ହଉଥିଲା କିଛି ସମୟ ପୂର୍ବରୁ ଡାକ୍ତର ସାଙ୍ଗରେ। ପୁରା ବଢ଼ିଆ ଟେଷ୍ଟ ବାସ୍ନା ହେଉଛି, ଯେମିତି ମସଲା ଦେଇଦେଲେ, ପିଆଜଟା ଟିକେ ପୋଡ଼େଇ ଦେଲେ ନା କେମିତି ଦେଖାଉଛି ଯେ।
ଦେଖିବ ଖାଇବ। ଇଆଡ଼େ ବି ପଳେଇଆ ବଢ଼ିଆ। ବଢ଼ିଆ।
କାଚି ଦଉଛୁ ଯେ ଭାଙ୍ଗବନି। ଦେଖ, ପୁରା ଆଳୁ ଗୁଡ଼ାକୁ କଷି ଦେଇକି କିଛି ସମୟ ପାଇଁ ଛାଡ଼ି ଦେଇଛନ୍ତି। ତାପରେ ବଳକି ଗଲା ପରେ ବୋଧେ ମାଛ ଗୁଡ଼ା ଦେବେ।
ଯା ଯା, ଦୋକାନ ଯା।
ଯାଉଛୁ।
ବାବୁ ଶୋଇ ପଡ଼ିଛି।
ଦେଖ, ପୁରା କେତେ ବଢ଼ିଆ ଟେଷ୍ଟି ଟେଷ୍ଟି ଦେଖାଯାଉଛି ମାଛ ତରକାରୀ ଗୁଡ଼ା। ହଁ, ପୁରା ମୋତେ ତ ପୁରା ବାସ୍ନା ଶୁଙ୍ଘିକନି ଇଚ୍ଛା ହେଉଛି ପୁରା ତରକାରୀ ଓହ୍ଲେଇଲେ ମୁଁ ଆଗରେ ଖାଇବି। ଭାତ ଖାଇଛି, ହେଲେ ମୋତେ ତରକାରୀ ଦେଖି ଭୋକ ଲାଗୁଛି।
ତାରପର ବଳକି ଗଲେ ହେଇଯିବ। ଆକ୍ଚୁଆଲି ମୁଁ ବି ଏମିତି ରାନ୍ଧେ, କିନ୍ତୁ ବୋଉର ରାନ୍ଧା ତରକାରୀ ଗୁଡ଼ା ଟିକେ ବେଶୀ ଟେଷ୍ଟି ବାସ୍ନା ହେଉଛି। ଯେତେବେଳେ ବୋଉ ରାନ୍ଧୁଛି, ମିଠା ତ ଲାଗିବ। ତ ଆପଣମାନେ ଦେଖୁଥିଲେ ବୋଉ କେମିତି ମାଛ ଭାଜିଲେ, ତାପରେ ଏବେ ତରକାରୀ ରାନ୍ଧୁଛନ୍ତି। ରୋଷେଇ ବି ହେଇଗଲାଣି, ଆଉ ତରକାରୀ ବି ହେଇସାରିଛି। ଆଉ ଟିକେ ପାଣିଟା ଅଣ୍ଟିଗଲା ପରେ ବୋଉ ଓହ୍ଲେଇ ଦେବେ। ତ ତରକାରୀ ଓହ୍ଲେଇ ସାରିଲା ପରେ ଆମେ ଖାଇବା, ଆଉ କ'ଣ। ଆଜି ପାଇଁ ଏତିକି। ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବ। Bye bye.